ପୁଣି ଆମେରିକାରେ ଟିକ୍ ଟକରେ ଝୁମିବେ ଯୁବପିଢ଼ି। ଚୀନ ସହିତ ଟିକଟକ୍ ଡିଲ୍ ହେଲା ଫାଇନାଲ। ଡିଲ୍‌କୁ ନେଇ'ବିଗ୍ ୱିନ୍' କହିଲେ ଟ୍ରମ୍ପ। ବଦଳିବ କି ଆମେରିକା ଚାଇନା ସମ୍ପର୍କ? ଚୀନ ସହ ଟ୍ରମ୍ପଙ୍କ ଟିକଟକ୍ ଡିଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଟେଲିଫୋନରେ ଆଲୋଚନା କରିଛନ୍ତି। ଆଲୋଚନାରେ ଟିକଟକ୍ ଡିଲ୍‌କୁ ଜିନପିଙ୍ଗ ଅନୁମୋଦନ ଦେଇଛନ୍ତି। ସୂଚନା ଅନୁଯାୟୀ, ଚୀନ ସହ ଆମେରିକାର ଭଲ ସମ୍ପର୍କ ରହିଛି। ଚାର୍ଲି ଟିକଟକ୍ ସପକ୍ଷରେ ଥିବା ଟ୍ରମ୍ପ କହିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଟ୍ରମ୍ପ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ବାଣିଜ୍ୟ, ରୁଷିଆ ୟୁକ୍ରେନ ୱାର ଓ ଗାଜା ପ୍ରସଙ୍ଗରେ କଥାବାର୍ତ୍ତା ହୋଇଛି। ଆସନ୍ତା ବର୍ଷ ପ୍ରାରମ୍ଭରେ ଟ୍ରମ୍ପ ଚୀନ ଗସ୍ତରେ ଯିବେ ବୋଲି କହିଛନ୍ତି। ଦକ୍ଷିଣ କୋରିଆରେ ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ ସମ୍ମିଳନୀରେ ଜିନପିଙ୍ଗଙ୍କୁ ଭେଟିବେ। ସେହିପରି ଠିକ୍ ସମୟରେ ଜିନପିଙ୍ଗ ଆମେରିକା ଗସ୍ତରେ ଆସିବେ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଚୀନ ସହିତ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ପରେ ଏହି ଆଲୋଚନା ହେଉଛି, ଯାହା ଦୁଇ ବୃହତ୍ ଅର୍ଥନୀତି ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। ତଥାପି ଦୁଇ ନେତା ବାଣିଜ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଯୁଦ୍ଧ ବିମାନ ପର୍ଯ୍ୟନ୍ତ ସବୁ କିଛିରେ ବ୍ୟବହୃତ ବିରଳ ପୃଥିବୀ ଉପାଦାନର ରପ୍ତାନୀ ଉପରେ ଚୀନର କଟକଣାକୁ ନେଇ ଉତ୍ତେଜନାକୁ ହ୍ରାସ କରିଥିଲେ। ଯଦିଓ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଚୀନ ଉପରେ ଅଧିକ ଶୁଳ୍କ ଲଗାଇବା ପାଇଁ ୟୁରୋପୀୟ ଦେଶଗୁଡ଼ିକୁ ଚାପ ପକାଇଛନ୍ତି, ସେ କହିଛନ୍ତି ଯେ ଦେଶ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। Bureau report, K News Odisha.